ଏମିତି କିଛି କରନି ଯୋଉଥିରେ ଆମ ଘର ମାନ ସମ୍ମାନ ଦାଣ୍ଡରେ ନିଲାମ ହୋଇଯିବ।
ଓ, ରଖ ତମର ମାନ ସମ୍ମାନ।
ଆଉ ମୋ ବାପା ଭାଇଙ୍କ ସ୍ୱପ୍ନ ମାଟିରେ ମିଶିଯିବ।
ମୁଁ ଥରେ ପରା କହିଲି, ରଖ ତମ ମାନ ସମ୍ମାନ। କଥା ଯାଇ ଦାଣ୍ଡରେ ପଡି ଗାତରେ ଗଡ଼ିଲାଣି। ଇଏ ମତେ ଦେଖାଉଛନ୍ତି ମାନ ସମ୍ମାନ।
ଆରେ, ତମେ ସେମିତି କୁହନି। ମୋ ହାତରୁ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ସାରିଲା ପରେ ତମେ ଏ ଘର ବୋହୂ, ଆଉ ବୋହୂ ହିସାବରେ ଘର ସମ୍ମାନ ରକ୍ଷା କରିବା ତମ କର୍ତ୍ତବ୍ୟ।
ଥାଉ, ସେ କର୍ତ୍ତବ୍ୟ ବିଷୟରେ ମତେ କହିବା କିଛି ଆବଶ୍ୟକ ନାହିଁ। ତାପରେ ତମେ କହିବା କଥା, ଅଣ୍ଟିରେ ମୁଁ ନିଆଁକୁ ପୁରେଇ ନିଜର ସର୍ବନାଶ କରିବି, ତାର ପୁଣି ଏତେ ସାହସ ସେ ମୋ ଭାଇକୁ ପ୍ରେମ କରିବ?
ଆରେ ପ୍ଲିଜ, ଟିକେ ଆସ୍ତେ କୁହ। ଆରେ, ବାପା ଭାଇ ଜାଣିଲେ କଥାଟା କଣ ହବ ଚିନ୍ତା କରିପାରୁଛ ତ?
ଓହୋ, ମୁଁ କଣ ତମ ବାପା ଭାଇକୁ ଡରିଛି? ହଁ, ମୁଁ ଡରିଛି ତମ ବାପା ଭାଇକୁ? ଆଉ ଗୋଟେ କଥା ବି ମନେ ରଖ, ମୁଁ ତମକୁ ସଫା ସଫା କହିଦଉଛି, ତମ ବାପା ଭାଇଙ୍କୁ ବାଧି ଗଲେ ମୋର ଯାଇ ଆସେ କେତେ। ତମ ଭଉଣୀ ଯଦି ପ୍ରେମ କରୁଛି, ଏକଥା ତମକୁ କଣ ଜାଣିନ?
ଆରେ, ମୁଁ ସେ କଥା କହୁନି। ଆରେ, କଥାଟା ସତ କି ମିଛ ଆମେ ତ ଏଯାଏଁ ଜାଣିନେ।
କଣ ହେଲା? ନିଜ ଆଖିରେ ମୁଁ ସବୁ କଥା ଦେଖି ସାରିଲା ପରେ ତମେ ମତେ ଫାଙ୍କି ଦବାକୁ ବସିଛ? ତମେ ମତେ ଫାଙ୍କି ଦବ? ତମର ଏତେ ସାହସ?
ଯଶ,
ଓହୋ, ଶୁଣ, ମୁଁ ତମକୁ କହୁଛି, ମୁଁ ତମକୁ ଯାହା କହିବି ତମେ ଠିକ ସେଇଆ ହିଁ କରିବ, ସେଇଆ କରିବ ତମେ। ହଁ, ଆଉ ଗୋଟିଏ କଥା ବି ମନେ ରଖ।
ଯଶ, ଯାହା କାମ ଦେଇଥିଲୁ ସବୁ ସାରି ଦେଇଛି। ଆଉ ଯଦି କିଛି କାମ ଅଛି ତାହେଲେ ଦେ, ଏବେ ଯାଇ ସବୁ ସାରିଦେବି।
ଥାଉ, ଖାଲି ଘର କାମ କରିଦେଲେ ହବନି, ବାହାର ଭଲ ମନ୍ଦ କଥା ବୁଝିବା ପାଇଁ ଥରେ ଚେଷ୍ଟା କର। ଯଦି ମୋ କଥାକୁ ବିଶ୍ୱାସ ନ ହଉଛି ତାହେଲେ ତମ ଦିଅରକୁ ପଚାରି।
ମୋହନ, କଣ ହେଇଛି?
ଘରର ଇଜ୍ଜତ ଦାଣ୍ଡରେ ନିଲାମ ହବାକୁ ବସିଲାଣି। ଆମ ମାନଙ୍କର ମୁଣ୍ଡ ତଳକୁ ହେଇଗଲାଣି। ଲୋକମାନେ ଆମ ଉପରକୁ ଆଙ୍ଗୁଠି ଉଠେଇ ପରିହାସ କଲେଣି।
ଓହୋ, କଥାଟା କଣ ହେଇଛି ମତେ ସିନା ଖୋଲିକି କହିଲେ ମୁଁ ବୁଝିବି। ଏମିତି କହିଲେ ମୁଁ କେମିତି ବୁଝିବି କହିଲ? ଆରେ, କଣ ହେଇଛି?
ମୁଁ କହୁଛି ଶୁଣ, ମାନସୀ ମୋ ଭାଇକୁ ପ୍ରେମ କରୁଛି। କଣ ମୋ କଥାକୁ ବିଶ୍ୱାସ ହଉନି?
ନା, ତୁ ମିଛ କହୁଛୁ।
ଆରେ, ତମେ ଚୁପ୍ ହେଇ ଠିଆ ହେଲେ କଣ କିଛି କହିବନି ନା କେବଳ ମୁଁ ହିଁ କହି ଚାଲିଥିବି?
ମୁଁ ସେ କଥା କହିପାରିବିନି। କହିଲା ବେଳକୁ ମୋ ଜିଭଟା ଅଟକି ଯାଉଛି। ମୋ ଶବ୍ଦକୋଷ ଗୁଡାକ ମୋ ଠାରୁ ଦୂରେଇ ଯାଉଛନ୍ତି। ଯଦି ପାରୁଛ ନିଜ ଗେଲି ନଣନ୍ଦକୁ ଡାକି ପଚାର, ଠିକ ବୁଝିପାରିବ।
ହଁ, ଡାକ, ତମେ ତାକୁ ଡାକ।
ଠିକ ଅଛି, ମୁଁ ବି ଦେଖିବି ତମମାନେ କେତେ ସତ କଥା କହୁଛ।
ଆରେ, କଣ ହେଇଛି? ମୋ ଝିଅଟା କଣ କରିଛି? କାହିଁକି ଏତେ ପାଟି ହଉଛି ଘରେ?
ବାମନ ହେଇ ମୁକ୍ତାହାର ପିନ୍ଧିବାର ସ୍ୱପ୍ନ ଦେଖୁଛି, ଅନାବନା ଘାସ ହେଇ ଠାକୁରଙ୍କ ପୂଜାରେ ଲାଗିବା ପାଇଁ ସ୍ୱପ୍ନ ଦେଖୁଛି।
ବୋହୂ, ଯାହା କହିବାର ଅଛି ସିଧା ସିଧା କୁହ।
ସିଧା କଥା ହେଲା, ତମ ଗେଲି ଝିଅ ବିକ୍ରମ ମାନସିଂ ସହିତ ପାପ ସମ୍ପର୍କ ରଖିছে।
ଆରେ ନିଜ ଭଉଣୀଟା ନାଁରେ ଏମିତି କଥା କହିବା ଆଗରୁ ତୋ ଜିଭ ଅଟକି ଗଲାନି କେମିତି? ଆରେ, ଆକାଶଟା ତୋ ଉପରେ ଛିଣ୍ଡି ପଡ଼ିଲାନି କେମିତି?
ଆରେ, ଯୋଉଟା ସତ କଥା ସେ ସେଇଆ କହିଲେ, ଏଥିରେ ତାଙ୍କର ଭୁଲ ରହିଲା କୋଉଠି?
ସତ? କୋଉ କଥା ସତ? କୋଉ ସତ କଥା କହୁଛୁ ତୁ? ବାପା ଭାଇଙ୍କ ମୁଣ୍ଡକୁ ତଳ ପକେଇ ଦେଇଛି, ଏଇଟା ସତ ନା ବିକ୍ରମ ମାନସିଂ ସହିତ ପାପ ସମ୍ପର୍କ ରଖିଛି ଏଇଟା ସତ?
ଦେଖିଲ ଦେଖିଲ, ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଗୁଡା ଅଛନ୍ତି ନା ଲୁଚି ଗଲେଣି? ମୋ ନିଶ୍ୱାସ ପ୍ରଶ୍ୱାସ ଯାଉଛି ନା ବନ୍ଦ ହେଇଗଲାଣି?
ଦାଦା, ଏମାନେ ମୋ ମାନି ନାଁରେ ମିଛ କଥା କହୁଛନ୍ତି। ଏ ମୋ ମାନି କେବେ ହେଲେ ଏମିତି କାମ କରିପାରିବନି।
ହଁ ଦାଦା, ଚନ୍ଦ୍ରରେ କଳଙ୍କ ଥାଇପାରେ ଦାଦା, ହେଲେ ମୋ ଭଉଣୀ ମାନି ଦେହରେ ନୁହେଁ।
ଚନ୍ଦ୍ରରେ କଳଙ୍କ ଲାଗି ତାକୁ କଳଙ୍କିତ କରି ଯାଇଛି, ରାହୁ ଗ୍ରାସ କରି ତାକୁ ଅନ୍ଧକାର କରି ଯାଇଛି। ଆଉ ନିଜ ଆଖିରେ ଦେଖି ସାରିଲା ପରେ କଣ ବିଶ୍ୱାସ ହଉନି?
ଆରେ କେମିତି ବିଶ୍ୱାସ କରିବି ତୁ କହୁନୁ? ଆରେ କେମିତି ବିଶ୍ୱାସ କରିବି? ପୂର୍ବ ସୂର୍ଯ୍ୟୋଦୟ ପଶ୍ଚିମରେ ଉଦୟ ହୋଇପାରେ ବୋଲି। ଆରେ କେମିତି ବିଶ୍ୱାସ କରିବି? ସତ୍ ବାଟରେ ଯାଉଥିବା ବାଟୋଇ ତାର ପାଦ ଆରେ ଅସତ ବାଟରେ ଖସି ଯାଇପାରେ ବୋଲି ଆରେ କେମିତି ବିଶ୍ୱାସ କରିବି?
ଯଦି ତମର ଅବିଶ୍ୱାସ ହଉଛି, ତାହେଲେ ତମେ ତାକୁ ଡାକି ପଚାରି ବୁଝୁନ।
ହଁ, ମୁଁ ଡାକିକି ପଚାରିବି, ମୁଁ ମାନିକି ଡାକିକି ପଚାରିବି। ତୋ କଥା ମୋର ବିଶ୍ୱାସ ନାହିଁ। ତୁ କଣ ଭାବିଛୁ ମୋର ଏଇ ସଂସାରରେ ତୁ ଉଜାଡ଼ି ଦବ? ମୁଁ ଯାଉଛି ମାନିକି ପଚାରିବି। ମାନି, ଏ ମାନି!
ଭାଉଜ, କଣ ହେଇଛି? ତମେ ମତେ ଏମିତି ଟାଣି ଟାଣି ନେଇ ଆସିଲ କାହିଁକି?
କଣ ହେଇଛି କିଛି ଜାଣିପାରୁନୁ? କହ, ଏ ଫଟୋ ଗୁଡା ସବୁ ସତ ନା ମିଛ? ଆଲୋ ଏ ମାନି, ଆଲୋ ଏଇ, ଆଲୋ ଦାଦାଙ୍କ ପ୍ରଶ୍ନର ଉତ୍ତର ଦଉନୁ।
କହ
ଆଲୋ ଏଇ, ଆଲୋ ଏସବୁ କଥା କଣ ସତ?
କହ ମାନେ ଅନେକ ଟୋକାଙ୍କ ସହିତ ଏ ସମ୍ପର୍କ ମିଛ? ବିଶେଷ କରି ସେ ବିକ୍ରମ ମାନସିଂହ ସହିତ ଅଶ୍ଳୀଳ ଫଟୋ କଣ ମିଛ?
କୁହ ମାନି, ତମ ଭାଇ ଯାହା ପଚାରୁଛନ୍ତି ତା ପ୍ରଶ୍ନର ଉତ୍ତର ଦିଅ। ଏଥର ଟିକେ କହିଦିଅ, ଏମାନେ ଯାହା କହୁଛନ୍ତି ସବୁ ମିଛ।
ସତ କଥାଟା ମୁଁ କହୁଛି, ସମସ୍ତେ ଶୁଣ। ବିକ୍ରମ ସହିତ ମୋର ପାପ ସମ୍ପର୍କ ସତ। ବିକ୍ରମକୁ ମୁଁ ଭଲ ପାଏ ସତ। ଆଉ ବିକ୍ରମ ସହିତ ମୁଁ ଅନେକ ରାତି କାଟିଛି ବି ସତ।
ଆସାମୀ ମୁହଁରୁ ସବୁ ସତ କଥାଟା ଶୁଣି ସାରିଲା ପରେ ତମେ ମାନେ କି ବିଚାର କରିବା କଥା କର। ଆଉ ଏଇ କଥାଟା ବି ମନେ ରଖ, ଇଏ ଯେମିତି ମୋ ଭାଇ ସହିତ କୌଣସି ସମ୍ପର୍କ ନ ରଖେ। ଆଉ ଯଦି ସମ୍ପର୍କ ରଖେ, ତାହେଲେ ଏ ଘର ଭିତରେ ମୁଁ ନିଆଁ ଲଗେଇଦେବି, ନିଆଁ। କାହିଁକି ନା ମୋ ନାଁ ହଉଛି ଯଶୋ, ମୋ କଥାରେ ବିଷ, ମୋ ହସରେ ବିଷ, ଆଉ ମୋ ନିଶ୍ୱାସରେ ବି ବିଷ।
ଆଉ ଶୁଣି ରଖ ବାପା, ଏଭଳି ଭଉଣୀ ଏ ଘରେ ରହିଲେ ମୁଁ ରହିବିନି। ଆଜିଠାରୁ ସେ ମୋ ପାଇଁ ମରିଗଲା।
ମାନି, ତମର କଣ ଆମ ଉପରେ ଭରସା ବିଶ୍ୱାସ ପାଇଲାନି? ଆମେ କଣ ତମ ପାଇଁ ଯୋଉ
ବାପା ମା ମାନେ ଝିଅ ଜନ୍ମ କରିବାକୁ ଡରିବେ, ଆଉ ତାଙ୍କ ଭାଇମାନେ ଭଉଣୀର ତଣ୍ଟି ଚିପି ମାରିଦେବେ।
ଏ ଭାଇ, ତୁ ଠିକ ସେଇଆ କର, ମାରିଦେ ମତେ। ତମମାନଙ୍କ ହାତରୁ ମରିଗଲେ ମୁଁ ମୁକ୍ତି ପାଇଯିବି, ଶାନ୍ତିରେ ଟିକେ ମୁଁ ମରିପାରିବି।
ନାଇଁ ମାନେ, ତମେ ସେମିତି କୁହନି ବାପା।
ମଣିଷ ଝିଅ ଜନ୍ମ କରିଥାଏ ପୁଣ୍ୟ ଅର୍ଜନ କରିବା ପାଇଁ। ତତେ ଜନ୍ମ ଦେ ମୁଁ ଏମିତି ପୁଣ୍ୟ ଅର୍ଜନ କଲି ଯେ ମୋର ରଖିବାକୁ ଜାଗା ନାହିଁ। ତଥାପି ପଚାରିବି ସେଇ କଳି ଯୁଗକୁ, ହେ କଳି ଯୁଗ, ମତେ ଝିଅକୁ ଜନ୍ମ ଦେଲ କାହିଁକି? ଆଉ ଯଦି ବା ଜନ୍ମ ଦେଲ, ୟା ମନରେ ସଚେତନତା ଦେଲ ନାହିଁ କାହିଁକି? ଏଟା କାହାର ଦୋଷ? ତମର ଦୋଷ, ମୋ ଶିକ୍ଷାର ଦୋଷ, ନା ୟା ବୟସର ଦୋଷ?
ବାପା,
ତୋ ବାପାକୁ ତୁ ମାରି ଦେଇଛୁ। ଆଜିଠାରୁ ଯଥାଶୀଘ୍ର ମୋ ଘର ଛାଡ଼ି ଚାଲିଯା।
ବାପା, ସେ ଘର ଛାଡ଼ି ଚାଲିଗଲେ ରହିବେ କୋଉଠି?
ଆରେ ସେ କଥା ସେ ବିଚାର କରିବ, କିନ୍ତୁ ମୁଁ ଆଜି କହିଦଉଛି, ଇଏ ଆଜି ମୋ ଘର ଛାଡ଼ି ନିଶ୍ଚୟ ଯିବ। ଏଇଟା ଏ ଜଗବନ୍ଧୁ ସାମନ୍ତରାୟର ନିର୍ଦ୍ଦେଶ। ଆଉ ତମେମାନଙ୍କୁ କହିଦଉଛି, ଯଦି କେହି ତାକୁ ଅଟକାଇବାକୁ ଚେଷ୍ଟା କର, ତାହେଲେ ଏ ଘରୁ ମୋର ଶବ ଉଠିବ।
ଏ ସାନ ଭାଇ, ତୁ ବି କଣ ସେଇଆ ଚାହୁଁଛୁ ମୁଁ ଏ ଘର ଛାଡି ଚାଲିଯାଏ ବୋଲି?
ଆରେ କଥା ତୁ କାହାକୁ ପଚାରୁଛୁ? ଆରେ ପ୍ରତ୍ୟେକ ଭଉଣୀ ମାନେ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧିଥାନ୍ତି, ଆଉ ସେଇ ହାତ ଉପରେ ଭରସା ଆଉ ବିଶ୍ୱାସ ରଖିଥାନ୍ତି। ହେଲେ ତୁ ଆଜି ସେଇ ଭରସା ବିଶ୍ୱାସକୁ ଭାଙ୍ଗି ଦେଇଛୁ। ମୁଁ ତତେ ହାତ ଯୋଡୁଛି ଲୋ ମାଲି, ତୁ ମୋ ବାପାକୁ ବଞ୍ଚିବାକୁ।
ସାନ ଭାଇ, ସାନ ଭାଇ, ଏ ସାନ ଭାଇ, ସାନ ଭାଇ, ଭାଉଜ, କଥାରେ ଅଛି ପରା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆକାଶ ଠାରୁ ବଡ ମା, ସାଗର ଠାରୁ ଗଭୀର ତା ହୃଦୟ, ଆଉ ଶ୍ରୀମନ୍ଦିର ନିଦ ଠାରୁ, ଶ୍ରୀମନ୍ଦିର ନିଦ ଠାରୁ ଆହୁରି ବଡ ତାର ଏ ମମତାର କାନି। ହେ ଭାଉଜ, ଏଇ ମମତା ଭରା ପଣତ କାନିରେ ମତେ ଟିକେ ଲୁଚେଇ ଦବନି?
ଏମାନେ, ତମେ କଣ ଶୁଣି ପାରିଲନି ତମ ବାପା କଣ କହିଗଲେ? ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ଏ ପିତାରେ ଏମିତି ବନେ ପିଅନ୍ତେ ସ୍ୱର୍ଗରେ ଦେବତା। ସେ ତମ ବାପା ହେଲେ, ମୁଁ ପୁରା ତମ ମା।
ଦୁଃଖରେ ତୁମ ପାଖରେ ରହିଥିବ ଏଇ ଦେହ। ଏ ଭାଇ, ଏ ଭାଇ, ଯୋଉ ଭଉଣୀ ଆଖିରୁ ଟିକେ ଲୁହ ଝରିଲେ ତୋ ଛାତିରୁ ଲହୁ ଝରେ, ଆଜି ମୋ ଆଖିରୁ ଏତେ ଲୁହ ଝରୁଛି, ତୁ କେମିତି ସହିଛୁ? କହ ଭାଇ, କେମିତି ସହୁଛୁ?
ଏ ଛାତିଟାକୁ ପଥର କରିଦେଇଛି ଆଉ ଏ ଦେହଟାକୁ ଲୁହାଠୁ ଆହୁରି ଟାଣ କରିଦେଇଛି। କାନ ଦିଟାକୁ ଶୁଭୁନି, ଆଉ ଆଖିର ଲୁହ ଗୁଡାକ ତଳେ ପଡିବା ପୂର୍ବରୁ ଯେମିତି ଓଠ ପିଇ ଯାଉଛି। ମନଟାକୁ ବୁଝାଇ ସାରିଛି, କିଛି ଡାକିବିନି କି କିଛି ଶୁଣିବିନି କି କିଛି କହିବିନି କି।
ଏ ଭାଇ, କାହିଁକି ତୁ କହିପାରିବୁନି କହିଲୁ? କାହିଁକି ତୁ କହିପାରିବୁନି? ଏ ଭାଇ, ମୁଁ ପରା ହଉଛି ତୋ ଗେହ୍ଲି ଭଉଣୀ। ମୁଁ ଅଭିମାନ କଲେ ଏ ଭାଇ, ତୁ ପରା ମତେ ପାଖରେ ବସି ବୁଝେଇ ଦଉଥିଲୁ। ଆଉ ମୁଁ ନ ଖାଇ ରୁଷି ବସିଲେ ତୁ ମତେ କଣ କହିଥିଲୁ କହିଲୁ? ଏଇ ଦେଖ, ଏଇଠି ତ ଜହ୍ନ ବାବୁ ଆସିଲା, ଜହ୍ନ ବାବୁ ଦେଖି ବୁଝେଇ ଦଉଛୁ। ଆଜି ତୋର ଏ ଭଉଣୀଟା ଘର ଛାଡି ଚାଲିଯିବ, ତୁ କିଛି କହିବୁନି।
ହ୍ୟାଲୋ ଏ ମାନେ, ହ୍ୟାଲୋ, ଏ କଥା ତୁ କାହାକୁ ପଚାରୁଛୁ? ପାରୁଛୁ ଯଦି ସେଇ ସମୟକୁ ପଚାର, ସେ ତୋ ଆଖିରେ ଏତେ ଲୁହ କାହିଁକି ଭରି ଦେଇଛି, ପଚାର ସେ ସମୟ।
ପଚାରିବି ଭାଇ, ନିଶ୍ଚୟ ପଚାରିବି। ସେ ସମୟ ରୂପୀ ଭଗବାନଙ୍କୁ କିନ୍ତୁ ପଚାରିବା ପୂର୍ବରୁ ପ୍ରଥମେ ମୁଁ ସେ କଳି ଯୁଗକୁ ପଚାରିବି। ହେ କଳି ଯୁଗ, କୋଉଠି ତମେ ଅଛ? ଜଳରେ ଅଛ ନା ସ୍ଥଳରେ ଅଛ? ଆକାଶରେ ଅଛ ନା ପୃଥିବୀରେ? କୁହ କଳି ଯୁଗ, କୋଉଠି ତମେ ଅଛ? ସମୟ ସହ ତାଳ ଦେଇ, ସମୟ ସହ ତାଳ ଦେଇ ମୁଁ ତ ଆଗକୁ ଚାଲୁଥିଲି, କାହିଁକି ମୋ ଭାଗ୍ୟ ଆକାଶରେ ଅଦିନ ଝଡ଼ଟା ନେଇ ଆସିଲା? ଘଣ୍ଟା ଘଣ୍ଟା, ମିନିଟ ଘଣ୍ଟା, ସେକେଣ୍ଡ ଘଣ୍ଟାକୁ ଅତିକ୍ରମ କରି ମୁଁ ଯାଇଲି, କାହିଁକି ମୋ କୁଆରୀ ଜୀବନରେ ଟିକିଲିରେ କଳଙ୍କ ବୋଳିଦେଲା? କୁହ ପ୍ରଭୁ, କାହାର ଦୋଷ? ମୋର ଦୋଷ ନା ମୋ ଭାଗ୍ୟର ଦୋଷ? ତାହେଲେ ଏଠି କଣ ସମସ୍ତେ ସେଇ ଗୋଟିଏ କଥା କହିବେ? ପୁଣି ଥରେ ସେଇ ଗୋଟିଏ କଥା କହିବେ? ହେ କଳି ଯୁଗ, ତତେ ଦୂର ଜୁହାର। ମିଛ ମାୟା ସଂସାରରେ କେହି ନୁହେଁ କାହାର, କ୍ଷଣିକରେ ଛିଡ଼ିଯାଏ।